ସୁନ୍ଦରଗଡ଼ରେ ଅସ୍ବାଭାବିକ ମୃତ୍ୟୁ ଘଟଣା ନେଇ ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ବୈଠକ। ଘଟଣାସ୍ଥଳକୁ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍ ଯିବା ନେଇ ନିଷ୍ପତ୍ତି ହୋଇଛି। ମୃତ୍ୟୁ ଘଟଣାର ତଦନ୍ତ କରିବ ଏହି ଟିମ୍। ରାଉରକେଲାରେ 13 ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଥିଲା। ସେମାନଙ୍କ ମଧ୍ୟରୁ ଦୁଇ ଜଣ କୋମର୍ବିଡିଟି ଥିବା ଜଣାପଡ଼ିଛି। ତେଣୁ ସେଠାରେ ଅସ୍ୱାଭାବିକ ମୃତ୍ୟୁ ସଂଖ୍ୟା 11 ହୋଇଛି ବୋଲି କୁହାଯାଉଛି। ଝାରସୁଗୁଡ଼ାରେ କେତେ ଜଣଙ୍କର ଅସ୍ୱାଭାବିକ ମୃତ୍ୟୁ ହୋଇଛି ସେ ନେଇ ଲିଖିତ ରିପୋର୍ଟ ମଗାଯାଇଛି। ସମସ୍ତ ମୃତଦେହର ବ୍ୟବଚ୍ଛେଦ କରାଯିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଇଏ ବର୍ତ୍ତମାନର ତଥ୍ୟ ଆସି ପହଞ୍ଚୁଛି। ଯେହେତୁ ସୁନ୍ଦରଗଡ଼ରେ ଅସ୍ୱାଭାବିକ ମୃତ୍ୟୁ ସଂଖ୍ୟା ବଢୁଛି, ସେଥିପାଇଁ ଏ ପୁରା ଘଟଣାକୁ ନେଇ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଉଚ୍ଚସ୍ତରୀୟ ବୈଠକ ଡାକିବା ସହିତ ଏ ପୁରା ଘଟଣାର କିଭଳି ଭାବରେ ତଦନ୍ତ କରାଯିବ ସେଥିପାଇଁ ସ୍ୱତନ୍ତ୍ର ଟିମ୍ ସେ ସ୍ଥାନକୁ ଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଷ୍ଟେଟ୍ରୁ ଆମେ ଗୋଟେ ଟିମ୍ ପଠାଉଛୁ ବର୍ତ୍ତମାନ। ହାଇ ଲେଭେଲ୍ ଡିସିସନ୍ ହେଲା ଯେ ଗୋଟେ ଟିମ୍ ପଠାଉଛୁ ଆମେ କଜ୍ ଅଫ୍ ଡେଥ୍ ଜାଣିବା ପାଇଁ ଏବଂ ସେଠି ଏନକ୍ୱାରି ଚାଲିଛି, ପୋଷ୍ଟମର୍ଟମ୍ ଆଉ ଜଏଣ୍ଟ ଏନକ୍ୱାରି ଚାଲିଛି। ରିପୋର୍ଟ ମିଳିଲେ ମୁଁ ଆପଣଙ୍କୁ ଜଣାଇବି। ରାଉରକେଲାର ଯେଉଁ ଅଛି, ସେମାନେ ଯେଉଁ ଦେଇଥିଲେ 13, ତା ଭିତରୁ ଦୁଇଟି କୋମର୍ବିଡ୍ କଣ୍ଡିସନ୍ ଅଛି। ଜଣଙ୍କ ଲ୍ୟୁକେମିଆ ଥିଲା ଆଉ ଜଣଙ୍କ ଅନ୍ୟ କ'ଣ ରୋଗ ଥିଲା, ତେଣୁ କମିଗଲା, 11 ହେଇଗଲା। ଆଉ ବାକି ଝାରସୁଗୁଡ଼ା ଯେଉଁ ଅଛି, ଝାରସୁଗୁଡ଼ା ମୁଁ ରିପୋର୍ଟ ମାଗିଛି, ଝାରସୁଗୁଡ଼ା ରିପୋର୍ଟ ଆସିଲେ କହିବି। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କିଛି ରିପୋର୍ଟ ଆସୁନି। ସେଇଟା ସେ ରାଉରକେଲା ରିପୋର୍ଟଟାକୁ ସେମାନେ କନଫ୍ୟୁଜ୍ କରି କହୁଛନ୍ତି। ମୁଁ ତାର ରିଟର୍ନ ରିପୋର୍ଟ ମାଗିଛି, ଅଧା ଆସିଯାଇଛି, ଅଧା ମୁଁ ଦେଖିଲା ପରେ ଆପଣଙ୍କୁ କହିବି। ଏନକ୍ୱାରି ନ କରି କିଛି କହିବାଟା ଠିକ୍ ନୁହଁ। କିନ୍ତୁ ଲୋକମାନଙ୍କୁ ମୁଁ ନିବେଦନ କରିବି ଯେ ସେମାନେ ଯେଉଁ ପ୍ରତିଷେଧମୂଳକ ବ୍ୟବସ୍ଥା ନିଅନ୍ତୁ। ଆମେ ସେ ଅନୁସାରେ ଲୋକମାନଙ୍କୁ ଆୱାରନେସ୍ ବଢ଼ାଇବା ପାଇଁ ବି ବ୍ୟବସ୍ଥା କରୁଛୁ।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ପ୍ରଶାନ୍ତ, ବର୍ତ୍ତମାନ ସମୟରେ ଅସ୍ୱାଭାବିକ ମୃତ୍ୟୁକୁ ନେଇ ଅପଡେଟ୍ କ'ଣ ଆସୁଛି ସେ ସମ୍ପର୍କରେ ଜାଣିବା ସହିତ ପଶ୍ଚିମ ଓଡ଼ିଶାର ଅନେକ ସ୍ଥାନର ସ୍ଥିତି ଆପଣ କେଉଁଭଳି ଭାବରେ ଦେଖୁଛନ୍ତି? ଦିନ 11ଟା ସୁଦ୍ଧା ସେଠି କେତେ ତାପମାତ୍ରା ରେକର୍ଡ କରାଯାଇଛି? ଏବଂ ପ୍ରଥମେ ତ ଆପଣଙ୍କୁ କହିବ, ଆପଣ ମଧ୍ୟ ସୁରକ୍ଷିତ ସ୍ଥାନରେ ରହି ପୁରା ରିପୋର୍ଟିଂ କରନ୍ତୁ।
ନିଶ୍ଚିତ ଭାବରେ ନଳିନୀ, ଏକଥା କହିପାରିବା ଯେ ପଶ୍ଚିମ ଓଡ଼ିଶାରେ ବିଗତ ପ୍ରାୟ 7-8 ଦିନ ଧରି ଲଗାତାର ଭାବରେ ଯେଉଁଭଳି ଭାବରେ ଖରା ହେଉଛି, ଖରା ତାତି ଯୋଗୁଁ ଜନଜୀବନ ତ ଅସ୍ତବ୍ୟସ୍ତ ହେଇଛି, କିନ୍ତୁ ଲୋକଙ୍କର ଜୀବନ ମଧ୍ୟ ଯାଉଛି। ଯାହା ଆପଣ ଦେଖୁଥିବେ, ଗତ 2 ଦିନ ଧରି ଯେଉଁଭଳି ଭାବେ ଚର୍ଚ୍ଚା ବଢ଼ିଛି, ରାଉରକେଲାରେ ବର୍ତ୍ତମାନ ସୁଦ୍ଧା 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସୁନ୍ଦରଗଡ଼ରେ 4 ଜଣଙ୍କ ମୃତ୍ୟୁ ହୋଇସାରିଛି। ଝାରସୁଗୁଡ଼ା ଜିଲ୍ଲାରେ ଯାହା ସୂଚନା ରହିଛି 9ରୁ 10 ଜଣଙ୍କର ମୃତ୍ୟୁ ହୋଇଛି। ସେହିଭଳି ସମ୍ବଲପୁରରେ 8 ଜଣ, ସୋନପୁରରେ ବିନକାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଏଇଭଳି ଅନେକ ତଥ୍ୟ ଆସୁଛି, ସମଗ୍ର ପଶ୍ଚିମ ଓଡ଼ିଶାରୁ ଏଭଳି ତଥ୍ୟମାନେ ଆସୁଛି। ତେଣୁ ନିଶ୍ଚିତ ଭାବରେ କହିପାରିବା ଏ ମୃତ୍ୟୁର, ଅସ୍ୱାଭାବିକ ମୃତ୍ୟୁର କାରଣ ଜଣା ପଡ଼ିନଥିଲେ ମଧ୍ୟ ପ୍ରାଥମିକ ଯାହା ସୂଚନା ରହିଛି, ଯେଉଁ ଆଧାରରେ ୟାକୁ କୁହାଯାଉଛି ଯେ ଆଉ ଅଂଶୁଘାତ ମୃତ୍ୟୁ ହୋଇଥାଇପାରେ। କାରଣ ଅଂଶୁଘାତ ଜନିତ କାରଣରୁ ଯେଉଁ ପ୍ରକାର ସମସ୍ୟା ରହିଛି, ରହିବା କଥା, ଶରୀରରେ ଯାହା ସିମ୍ପଟମ୍ ଦେଖାଯିବା କଥା, ସେଇଭଳି ସିମ୍ପଟମ୍ ପ୍ରାୟତଃ ସବୁ ରୋଗୀଙ୍କ ପାଖରେ ଅଛି ଯେଉଁମାନେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ରାଉରକେଲାରେ ବର୍ତ୍ତମାନ ସୁଦ୍ଧା ଆରଜିଏଚ୍ ହସ୍ପିଟାଲରେ 23 ଜଣ ଚିକିତ୍ସିତ ହେଉଛନ୍ତି। ସେହିଭଳି ରାଉରକେଲାରେ ଏକ ଘରୋଇ ହସ୍ପିଟାଲରେ ଆହୁରି 10 ଜଣ ଚିକିତ୍ସିତ ହେଉଛନ୍ତି। ତ ମୋଟାମୋଟି କହିବାକୁ ଗଲେ ସମଗ୍ର ପଶ୍ଚିମ ଓଡ଼ିଶାରେ ସ୍ଥିତି ସଙ୍ଗୀନ ରହିଛି। ଆଉ ଆକୁ କିଭଳି ଭାବରେ ମୁକାବିଲା କରାଯିବ ସେଥିପାଇଁ ପ୍ରଶାସନିକ ସ୍ତରରେ ମଧ୍ୟ ତାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଯେଉଁଭଳି ଭାବରେ ମୁଁ ଝାରସୁଗୁଡ଼ା କଥା ଯଦି ସୂଚନା ଦେବି, ଗତକାଲି ଝାରସୁଗୁଡ଼ାରେ 7 ଜଣଙ୍କର ମୃତ୍ୟୁ ହୋଇଥିଲା। 7 ଜଣଙ୍କ ଭିତରୁ 7 ଜଣ ଯାକ ସମସ୍ତେ ଟ୍ରକ୍ ଡ୍ରାଇଭର ଥିଲେ। ତେଣୁ ଟ୍ରକ୍ ଡ୍ରାଇଭରଙ୍କ ମୃତ୍ୟୁକୁ ନେଇକି ବେଶୀ ଚିନ୍ତିତ ଜିଲ୍ଲା ପ୍ରଶାସନ। ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ବୈଠକ କରାଯାଇଛି। ଟ୍ରକ୍ ମାଲିକ ସଂଘ, ଡ୍ରାଇଭର ସଂଘ, ଯେଉଁ କାର୍ ମାଲିକ ସଂଘ ସମସ୍ତଙ୍କ ସହିତ, ଆଉ ତାଙ୍କୁ ଗୋଟେ ନିର୍ଦ୍ଦେଶନାମା ଦିଆଯାଇଛି। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଗାଡ଼ି ଚଳାଇବା ମନା କରାଯାଇଛି। ତା ସହିତ ଯଦି ଅତି ଜରୁରୀ ପଡ଼େ କେହି କୌଣସି ସ୍ଥାନକୁ ଯାଏ, ତାହେଲେ ପ୍ରତିଷେଧମୂଳକ ବ୍ୟବସ୍ଥା ଯାହା କରିବା କଥା, ସେ ଓଦା ଗାମୁଛାକୁ ବ୍ୟବହାର କରିବା ହେଉ ବା ପାଖରେ ପାଣି ବୋତଲ ରଖିବା ହେଉ, ORS ରଖିବା ହେଉ, ଏ ସମସ୍ତ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ପରିବହନ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ଯୋଗେ ମଧ୍ୟ ଆଜି ପ୍ରଚାର ଆରମ୍ଭ ହୋଇଛି ଏ ସଚେତନ କରିବା ପାଇଁ। ଆଉ ଯେଉଁ କଥା କହୁଥିଲି ଯେ ପଶ୍ଚିମ ଓଡ଼ିଶାର ସାମଗ୍ରିକ ଭାବରେ ଯେଉଁଭଳି ଭାବରେ ଗରମ ବଢ଼ିଛି, ତାକୁ ନେଇ ଲୋକମାନେ ଭାରି ହନ୍ତସନ୍ତ ହେଉଛନ୍ତି। ଗତକାଲି ଝାରସୁଗୁଡ଼ାର ତାପମାତ୍ରା ସର୍ବାଧିକ 47 ଡିଗ୍ରୀ ରହିଥିଲା, ଯାହା 2005 ମସିହା 19 ବର୍ଷ ପରେ ଏ ରେକର୍ଡ଼ ଛୁଇଁଛି ଝାରସୁଗୁଡ଼ାରେ। 19 ବର୍ଷ ଧରି ଏ ରେକର୍ଡ଼ରେ ପହଞ୍ଚି ନଥିଲା। ଆଉ ଆଜିର ତାପମାତ୍ରା ଯଦି କହିବେ, ଆଜି ଦିନ 11:30 ସୁଦ୍ଧା ଆଜି ମଧ୍ୟ ଓଡ଼ିଶାରେ ସବୁଠାରୁ ଅଧିକ ତାପମାତ୍ରା 42.2 ଡିଗ୍ରୀ ଝାରସୁଗୁଡ଼ାରେ ରହିଛି। ବର୍ତ୍ତମାନ ଯାହା ତାପମାତ୍ରା ଯାହା ଜଣାପଡ଼ୁଛି, 44 ଡିଗ୍ରୀରୁ 45 ଡିଗ୍ରୀ ମଧ୍ୟରେ ଝାରସୁଗୁଡ଼ାର ତାପମାତ୍ରା ରହିଥିବ। ତ ସମଗ୍ର ପଶ୍ଚିମ ଓଡ଼ିଶାରେ ସମାନ ସ୍ଥିତି। ଏ ସ୍ଥିତିକୁ କିଭଳି ଭାବରେ ମୁକାବିଲା କରାଯିବ, ସାଧାରଣ ଲୋକମାନେ କିଭଳି ଭାବରେ ନିୟମକୁ ପାଳନ କରିବେ, ସେଥିପାଇଁ ଏସ୍ଆର୍ସିଙ୍କର ମଧ୍ୟ ସ୍ୱତନ୍ତ୍ର ଗାଇଡ଼ଲାଇନ୍ସ ଆସିସାରିଛି।
ନିହାତି।
ତେଣୁ ପ୍ରଶାସନ ତାକୁ କିଭଳି ଭାବରେ ପାଳନ କରିବ, ଯେଉଁଠି ବାହାରେ ଯେଉଁ କଣ୍ଟ୍ରାକ୍ଟରମାନଙ୍କ ମାଧ୍ୟମରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ କିଭଳି ଭାବରେ ତାଙ୍କୁ ଏ ନିୟମ ପାଳନ କରିବାକୁ ବାଧ୍ୟ କରାଯିବ, ତାହା ପ୍ରଶାସନ ଉପରେ ହିଁ ନିର୍ଭର କରୁଛି।
ପ୍ରଶାନ୍ତ, ପ୍ରଶାସନ ସହିତ ଲୋକମାନଙ୍କର ସଚେତନତା ମଧ୍ୟ ନିହାତି ଆବଶ୍ୟକତା ରହୁଛି, କାରଣ ଏସ୍ଆରସି ଯେମିତି ସୂଚନା ରଖୁଥିଲେ ଯେ ସବୁ ସ୍ତରରେ ପ୍ରୟାସ କରାଯାଉଛି, ଯେଉଁ ଯେଉଁ ସ୍ଥାନରେ ଓଆରଏସ୍ ବଣ୍ଟାଯିବା କଥା, ହସ୍ପିଟାଲରେ ଯେଉଁ ସୁବିଧା ରହିବା କଥା, ତମାମ ସୁବିଧା କରାଯାଉଛି। କିନ୍ତୁ ଅନ୍ତତଃ ଯଦି ଆପଣଙ୍କର କୌଣସି ଜରୁରୀ କାମ ନାହିଁ, ଯେଉଁଠି ପିକ୍ ଆୱାର କୁହାଯାଉଛି ପାଖାପାଖି 11ଟାରୁ ଦିନ 3ଟା ପର୍ଯ୍ୟନ୍ତ, ଅନ୍ତତଃ ସେ ସମୟରେ ବାହାରକୁ ବାହାରିବାର କୌଣସି ଆବଶ୍ୟକତା ନାହିଁ। ଏବଂ ଯଦି ଜରୁରୀ କାମ ପାଇଁ ଆପଣ ବାହାରକୁ ବାହାରୁଛନ୍ତି, ତାହେଲେ ଯେଉଁ ଯେଉଁ ପ୍ରିକସନ୍ ନେବା କଥା ତାକୁ ନେଇ ଆସିବାର ଆବଶ୍ୟକତା ରହୁଛି। ଅର୍ଥାତ୍ ପ୍ରଶାସନ ସହିତ ସାଧାରଣ ଜନତାଙ୍କର ସଚେତନ ରହିବା ମଧ୍ୟ ଜରୁରୀ ହୋଇପଡ଼ିଛି। ବର୍ତ୍ତମାନ ସମୟରେ ନିଜର ଜୀବନ ନିଜ ହାତରେ ରହିଛି, ତାର କିଭଳି ଭାବରେ ଆପଣ ସୁରକ୍ଷା କରିପାରିବେ?
ନିଶ୍ଚିତ ଭାବରେ, କାରଣ ନିଜ ଜୀବନର ସୁରକ୍ଷା ନିଜ ହାତରେ ହିଁ ରହିଛି, ଏକଥା କୁହାଯାଇପାରେ। ପ୍ରଶାସନ ପକ୍ଷରୁ କିଛି ଗାଇଡ଼ଲାଇନ୍ସ ପ୍ରସ୍ତୁତ କରାଯାଉଛି, ଗାଇଡ଼ଲାଇନ୍ସକୁ ଫଲୋ କରିବା ଦାୟିତ୍ୱ ହେଉଛି ସାଧାରଣ ନାଗରିକଙ୍କର। କିନ୍ତୁ ଯେଉଁ ସ୍ତରର ଲୋକମାନେ ଯେଭଳି ଭାବରେ ମୃତ୍ୟୁବରଣ କରିଛନ୍ତି, ଯଦି ତାଙ୍କର ବାସ୍ତବିକ ତାଙ୍କର ଜୀବନରେଖାକୁ ଦେଖାଯିବ, ତାହେଲେ ସମସ୍ତେ ପ୍ରାୟତଃ ଶ୍ରମିକ ବର୍ଗର। ତେଣୁ ଶ୍ରମିକ ବର୍ଗମାନେ ଯେତେବେଳେ କାମ କରୁଛନ୍ତି ତାଙ୍କ ପେଟ ପାଟଣା ପାଇଁ, ଆଉ ସେମାନଙ୍କୁ ଯେଉଁମାନେ କାମ କରୁଛନ୍ତି, ଖଟଉଛନ୍ତି, ସେ କଳକାରଖାନା ମାଲିକ ହୁଅନ୍ତୁ, ଛୋଟ ଠିକାଦାର ହୁଅନ୍ତୁ, ଗାଡ଼ି ମାଲିକ ହୁଅନ୍ତୁ, ସେମାନଙ୍କର ଲାଭଖୋର ମନୋବୃତ୍ତି ଏମାନଙ୍କୁ ବାଧ୍ୟ କରୁଛି କୌଣସି ନା କୌଣସି ପରିସ୍ଥିତିରେ ସେମାନଙ୍କୁ କାମ କରିବା ପାଇଁ। ତେଣୁ ତାଙ୍କ ଉପରେ ମଧ୍ୟ ଲଗାମର ଆବଶ୍ୟକତା ରହିଛି। ଆଉ ତାଙ୍କ ଉପରେ ଲଗାମ ଦେବା ପାଇଁ ଏସ୍ଆର୍ସି ଆଜି କଡ଼ା ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ କେତେ ତାକୁ ପାଳନ କରିପାରିବ, କେତେ ତାଙ୍କ ନିକଟରେ ଖବର ପହଞ୍ଚି ପାରିବ, ତାହା ହେଉଛି ସବୁଠୁ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା।
ନିହାତି।
ତେଣୁ ଆମେ ମଧ୍ୟ ଆମ ଦର୍ଶକମାନଙ୍କୁ ମଧ୍ୟ ଆମର ଏଇ ମାଧ୍ୟମରେ ଆମେ ମଧ୍ୟ ସୂଚେଇ ଦେବା ଯେ ଏଭଳି ଘଟଣା ଯଦି କେଉଁଠି ନଜରକୁ ଆସୁଥିବ, ନିଶ୍ଚିତ ଭାବରେ ତୁରନ୍ତ ପ୍ରଶାସନକୁ ଜଣାଇବାର ଆବଶ୍ୟକତା ରହିଛି। ନଳିନୀ,
ନିହାତି ଭାବରେ ପ୍ରଶାନ୍ତ, ଆପଣ ଯେମିତି ତଥ୍ୟ ରଖୁଛନ୍ତି ଯେ ବର୍ତ୍ତମାନ ସମୟରେ ପ୍ରଶାସନିକ ସ୍ତରରେ ମଧ୍ୟ ପ୍ରୟାସ ସହିତ ଆପଣଙ୍କର ସହଯୋଗ, ସଚେତନତା ଆବଶ୍ୟକତା ରହୁଛି, କାରଣ ଯେତେବେଳେ ସୁନ୍ଦରଗଡ଼ରେ ଏବଂ ସମ୍ବଲପୁରରେ, ତା ସହିତ ରାଉରକେଲାରେ ତମାମ ଜାଗାରୁ ଅସ୍ୱାଭାବିକ ଭାବେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗୁଛି ଏବଂ ଅସ୍ୱାଭାବିକ ମୃତ୍ୟୁ ହେଉଛି, ସେଥିପାଇଁ ଲୋକଙ୍କ ଭିତରେ ଛନକା ପଶିବା ସ୍ୱାଭାବିକ କଥା। କିନ୍ତୁ ଅନ୍ତତଃ ଯେଉଁ ଯେଉଁ ସ୍ଥାନରେ, ଯେମିତି ଏସ୍ଆରସି ପୂର୍ବରୁ ସୂଚନା ରଖୁଛନ୍ତି, ଖାସ କରି ପଶ୍ଚିମ ଓଡ଼ିଶା ପାଇଁ ଗୋଟେ ଆଲର୍ଟର ସମୟ। ପଶ୍ଚିମ ଓଡ଼ିଶାରେ ଯେମିତି ଆମ ପ୍ରତିନିଧି ପ୍ରଶାନ୍ତ ମହାନ୍ତି ସୂଚନା ରଖୁଥିଲେ, ପାଖାପାଖି 19 ବର୍ଷ ପରେ ପଶ୍ଚିମ ଓଡ଼ିଶାରେ ଅନେକ ସ୍ଥାନରେ ତାତି ରେକର୍ଡ଼ ଭାଙ୍ଗୁଛି। କେଉଁ କେଉଁ ସ୍ଥାନରେ 20 ବର୍ଷ ପୂର୍ବରୁ ମଧ୍ୟ ଏଭଳି ସ୍ଥିତି ରହିଥିଲା ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ହଠାତ୍ 46, 47, 48 ଡିଗ୍ରୀ ପାରଦ ଟପି ଯାଉଛି, ଏଭଳି କ୍ଷେତ୍ରରେ ଲୋକମାନେ ଟିକେ ଅଧିକ ସଚେତନ ହେବା ସହିତ ଘରୁ ନ ବାହାରିବା ପାଇଁ ପରାମର୍ଶ ମଧ୍ୟ ରହିବ। ଏସ୍ଆରସି ମଧ୍ୟ ବର୍ତ୍ତମାନ ସମୟରେ ଏକଥା କହିସାରିଛନ୍ତି, ଯେଉଁମାନେ ନିୟମ ମାନୁନାହାନ୍ତି ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହୁଛି, କାରଣ ଏ ଅସ୍ୱାଭାବିକ ମୃତ୍ୟୁ ପଛର କାରଣ ପୋଷ୍ଟମର୍ଟମ ରିପୋର୍ଟ ଅନେକାଂଶରେ ଗୁରୁତ୍ୱ ବହନ କରୁଛି, କାରଣ ଏପର୍ଯ୍ୟନ୍ତ ସେ ଦିଗରେ କୌଣସି ସ୍ପଷ୍ଟତା ଆସିନାହିଁ। ପ୍ରଶାନ୍ତ, ଏହା ସହିତ ଏଇ ଯେଉଁ ମୃତ୍ୟୁକୁ ନେଇ କୌଣସି ପ୍ରକାର ଅଧିକାରୀ ବା ଖାସ କରି ଡାକ୍ତରୀ ଟିମ୍ ଏ ବାବଦରେ କିଛି ବି ସ୍ପଷ୍ଟତା ରଖୁଛନ୍ତି କି? କାରଣ ଆପଣ ପୂର୍ବରୁ କହିଲେ ଯେଉଁଠି ମୃତ୍ୟୁ ହେଉଛି ବା ଯାହାଙ୍କର ମୃତ୍ୟୁ ହେଉଛି, ଯାହା ଯାହା ସିମ୍ପଟମ୍ ଅଂଶୁଘାତ ଜନିତ ମୃତ୍ୟୁ ତାହା ସେମାନଙ୍କ ପାଖରେ ରହିଛି, ଏବଂ ଖାସ କରି ଯେତେବେଳେ ଟ୍ରକ୍ ଡ୍ରାଇଭର ମାନଙ୍କର ମୃତ୍ୟୁ ହେଉଛି, ଅନ୍ୟ ଦିଗକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଅନେକାଂଶରେ ଆମେ ଦେଖିଛେ ମଦଜନିତ ମୃତ୍ୟୁ, ଏବଂ ଯଦି ଅତ୍ୟଧିକ ଗରମରେ କୌଣସି ଟ୍ରକ୍ ଡ୍ରାଇଭର ମଦ ପାନୀୟ କରିଥିବେ ତାହେଲେ ମୃତ୍ୟୁର ଇଏ ଗୋଟେ ବଡ଼ କାରଣ ହୋଇପାରେ। ଇଏ ତମାମ ଦିଗକୁ ମଧ୍ୟ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ ନଳିନୀ, ଏକଥା ଆମେ କହିପାରିବା, କାରଣ ଗତକାଲି ଆମକୁ ଛୋଟ ଏକ୍ଜାମ୍ପଲଟା ଦେବି ଯେ ରାଉରକେଲାରେ ଯେଉଁ 12 ଜଣ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ବୟସକୁ ଯଦି ଦେଖିବେ, 23 ବର୍ଷ ବୟସରୁ ଆରମ୍ଭ କରି 70 ବର୍ଷ ବୟସ ପର୍ଯ୍ୟନ୍ତ ସମସ୍ତେ ସେଥିରେ ରହିଛନ୍ତି।
ଓକେ।
ସେଇ ବର୍ଗର ଲୋକମାନଙ୍କର ମୃତ୍ୟୁବରଣ ହେଇଛି। ଯେଉଁଭଳି ଭାବରେ 12 ଜଣଙ୍କ ଭିତରୁ 4 ଜଣଙ୍କର ଅଂଶୁଘାତ ମୃତ୍ୟୁ ହୋଇଥିବା କଥା ସ୍ପଷ୍ଟ କରିଛି, ସେଠାରେ ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ବାକି 8 ଜଣଙ୍କର ପୋଷ୍ଟମର୍ଟମ ପରେ ତାଙ୍କର ତଥ୍ୟ ଆସିବ ବୋଲି।
ପ୍ରଶାନ୍ତ, ମୁଁ ଫେରୁଛି। ପ୍ରଫେସର ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ଯାଇଛନ୍ତି। ପ୍ରଫେସର ଚୌଧୁରୀ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଆପଣ କ'ଣ ଆକଳନ କରୁଛନ୍ତି, ହଠାତ୍ ଅସ୍ୱାଭାବିକ ମୃତ୍ୟୁ ପଛର କାରଣ କ'ଣ ହୋଇପାରେ? କାରଣ ପଶ୍ଚିମ ଓଡ଼ିଶାରେ ଅନେକ ସ୍ଥାନରେ 46 ଡିଗ୍ରୀ ଉପରେ ତାପମାତ୍ରା ରହୁଛି। କ'ଣ କାରଣ ଆପଣ ଆନାଲିସିସ୍ କରୁଛନ୍ତି?
ଦେଖନ୍ତୁ, ଯାହା ରିପୋର୍ଟ ଆସୁଛି କି ଯେ ମାନେ ଗୋଟିଏ ଜିଲ୍ଲାରେ ଏକା ସାଙ୍ଗରେ କିମ୍ବା ଗୋଟିଏ ସମୟରେ ମାନେ ପ୍ରାୟ 6ରୁ 7 ଘଣ୍ଟା ଭିତରେ ଯୋଉ 14 ଲୋକଙ୍କର ମୃତ୍ୟୁ ଘଟିଛି, ନିହାତି ଭାବରେ ତ ଆମେ ଆକଳନ କରୁଛେ କି ଯେ ଯାହା ସିନାରିଓ ଜଣାପଡୁଛି, କ୍ଲିନିକାଲ ସିନାରିଓ, ଏ ହିଟ୍ ଷ୍ଟ୍ରୋକ୍ କିମ୍ବା ସନଷ୍ଟ୍ରୋକ୍ ରିଲେଟେଡ ଡେଥ୍ ହେଇପାରେ। ହିଟ୍ ଷ୍ଟ୍ରୋକ୍ ହେଇଥିବ ବୋଲି ଆଶା କରୁଛେ, କାହିଁକିନା ହାଇ ଟେମ୍ପରେଚର, ସେଥିରୁ ପୁଣି ବହୁତ ଲୋକଙ୍କର ମାନେ ଯେତେ ହସ୍ପିଟାଲ ଆସିଛନ୍ତି ବଡିର ଟେମ୍ପରେଚର 102 103 ପାଖାପାଖି ମିଳିଛି।
ଓକେ।
ତ ଏସବୁ ତ ଯାହା ମାନେ 99% ସସ୍ପେକ୍ଟ ଲାଗୁଛି କି ହିଟ୍ ଷ୍ଟ୍ରୋକ୍ ରିଲେଟେଡ ହେଇପାରେ। କିନ୍ତୁ ଯାହା ସେଠିକା ସ୍ୱାସ୍ଥ୍ୟ ବିଶେଷଜ୍ଞ କହିବା ହିସାବରେ କି ଯେ ସମସ୍ତଙ୍କର ବଡି ଡିଟେଲ କରାଯାଏନି, ଅଟୋପସି କରିବାର ବି ବାକି ଅଛି, କିମ୍ବା ଅନ୍ୟାନ୍ୟ କୌଣସି ଫିଭର ରିଲେଟେଡ ଡେଥ୍ ହେଲା, କାହିଁକିନା ହାଇ ଫିଭର ହେଇକି ଗୋଟେ ଲୋକ ସଡନ ଅନକନସିୟସ ହେଇ କୋମା ହେଇ ଡେଥ୍ ହବା ବି ଅଲଗା ବି କାରଣ ରହୁଛି।
ୟେସ୍।
ଏନକେଫାଲାଇଟିସ୍ ହେଇପାରେ, ମେନିଞ୍ଜାଇଟିସ୍ ହେଇପାରେ, ଯୋଉଥିରେ ହାଇ ଗ୍ରେଡ ଫିଭର ଆସିବ ଅଲ୍ ଅଫ ସଡନ ବି ଡେଥ୍ ହେଇପାରେ। ତ ଅନ୍ୟାନ୍ୟ କିଛିଟା ରେୟାର କାରଣ ରହୁଛି, କିନ୍ତୁ ଓଭରଅଲ ସିନାରିଓ ଯୋଉ ଆମେ ଦେଖୁଛେ ବଡିରେ ହାଇ ଟେମ୍ପରେଚର ଗୋଟିଏ ସମୟ ଭିତରେ କମ ଟାଇମ ପିରିୟଡ ଭିତରେ ଯୋଉ ହେଇଛି, ସେଇଟା ଲାଗୁଛି ହିଟ୍ ରିଲେଟେଡ ଡେଥ୍ ହେଇପାରେ ବୋଲି। ଆଉ ଯଦି ମୁଖ୍ୟତଃ ଆମେ କହିବା ଯୋଉମାନଙ୍କର ପ୍ରିଭିୟସ କିଛି କୋମର୍ବିଡ ଫ୍ୟାକ୍ଟର ଥିବ, ଯୋଉଟା ସେ କହୁଛନ୍ତି ହିଷ୍ଟ୍ରି ନ ପଡେ, ମନେ କରନ୍ତୁ କୌଣସି ଗୋଟେ ହାର୍ଟ ପେସେଣ୍ଟ ଅଛି, କୌଣସି ବ୍ଲଡ ପ୍ରେସର ମେଡିସିନ ଖାଉଛନ୍ତି, ବ୍ଲଡ ଥିନର ମେଡିସିନ ଖାଉଛନ୍ତି, ତାଙ୍କ କେସରେ ବି ଅଲ୍ ଅଫ ସଡନ ଡେଥ୍ ହେଇପାରେ।
ଓକେ। ହଁ।
ଯଦି ଟେମ୍ପରେଚର ଇଭିନ୍ ଯଦି 44 45 ଟେମ୍ପରେଚରକୁ ଯିବେ, within short span 1 hour 2 hour ଭିତରେ ବି ଡେଥ୍ ହେଇପାରେ, ଯଦି କୋମର୍ବିଡ କିଛି ଫ୍ୟାକ୍ଟର ରହୁଛି।
ଓକେ। ଆଚ୍ଛା। ଓକେ।
ତ ଟେମ୍ପରେଚର ତ ଯୋଉ ଭଳିଆ ଯାଉଛି, ନିଶ୍ଚିନ୍ତ ହିଟ୍ ଷ୍ଟ୍ରୋକ୍ ହବାର ଆଶଙ୍କା ରହୁଛି, କାହିଁକିନା ସଡନ ଲସ୍ ସେନ୍ସ ପଳଉଛନ୍ତି, କାହିଁକିନା 45 ଉପରେ ଟେମ୍ପରେଚର ଯାଏ, ସେ ମୁଖ୍ୟତଃ ବ୍ରେନ୍ ଏବଂ ହାର୍ଟକୁ ଆଟାକ୍ କରିବା ଚାନ୍ସ ରହୁଛି।
ଓକେ। ଓକେ, ପ୍ରଫେସର ଚୌଧୁରୀ, ଆପଣଙ୍କ ମତରେ ପେସେଣ୍ଟକୁ ନେଇ ଅନେକ କାରଣ ରହିପାରେ, ପେସେଣ୍ଟର ଅନେକ କାରଣ ହୋଇପାରେ ହଠାତ୍ ମୃତ୍ୟୁର, ଏବଂ ତାହା ମଧ୍ୟ ତଦନ୍ତ ସାପେକ୍ଷ ବା ପୋଷ୍ଟମର୍ଟମ ରିପୋର୍ଟ ପରେ ସେ ଦିଗରେ ସ୍ପଷ୍ଟତା ଆସିଯିବ।
ଏବଂ
କିନ୍ତୁ ଯେତେବେଳେ ଆମେ ସାଧାରଣ ଗାଁ ମାନଙ୍କରେ ରହୁଛେ ବା ଯେକୌଣସି ଅର୍ବାନ ଜାଗାରେ କୁହନ୍ତୁ, ଯେଉଁ ସମୟରେ ହଠାତ୍ କୌଣସି ବ୍ୟକ୍ତିକୁ ଅଂଶୁଘାତ ହେଉଛି, ସେ ସମୟରେ କ'ଣ କରିବାର ଆବଶ୍ୟକତା ରହୁଛି? ଇନିସିଆଲି ଯେତେବେଳେ ସେ ଘରେ ଏଭଳି ପରିସ୍ଥିତିକୁ ଫେସ୍ କରୁଛନ୍ତି, ଅନ୍ତତଃ ହସ୍ପିଟାଲ ନେବା ପର୍ଯ୍ୟନ୍ତ କ'ଣ ସାଙ୍ଗେ ସାଙ୍ଗେ କରିବାର ଆବଶ୍ୟକତା ରହୁଛି?
ଦେଖନ୍ତୁ, ପ୍ରଥମ ଜିନିଷ ମୁଁ କହିବି ଯେ ଆମେ ଜାଣିଛେ ଟେମ୍ପରେଚର ଯେତେବେଳେ 42 ଡିଗ୍ରୀ ସେଲସିୟସରୁ ଅଧିକ ହଉଛି, ସେତେବେଳେ ବଡିର ଯୋଉ ଟେମ୍ପରେଚର ରେଗୁଲେଟରୀ ମେକାନିଜିମ ଧୀରେ ଧୀରେ ଡାଉନ ହବା ଆରମ୍ଭ ହୁଏ।
ହୁଁ
ଇନିସିଆଲ ଫେଜରେ ହିଟ୍ କ୍ରାମ୍ପ ହବା, ହିଟ୍ ଏକ୍ସଜସନ, ଯୋଉଟା ପ୍ରିଲିମିନାରୀ ସିମ୍ପଟମ ଦେଖାଯାଏ, ଡିହାଇଡ୍ରେସନ ହବ, ବଡି ଥକା ଲାଗିବ, ମୁଣ୍ଡ ବୁଲେଇବ, ଘୋଳା ଘୋଳା ବିନ୍ଧା ହବ ଦେହ ହାତ, ତ ଏସବୁ ହଉଛି ଇନିସିଆଲ ସିମ୍ପଟମ୍ସ। ଏବଂ ଯଦି ତାପରେ ବି ଆପଣ ମାନେ ଏକ୍ସପୋଜର ହେଲେ, ହିଟ୍ ଏକ୍ସପୋଜର ହେଲେ, ଟେମ୍ପରେଚର ପୁଣି ବଢିଲା, 45 46 ଉପରେ ଟେମ୍ପରେଚର ହେଲା, ତ ସେଇ କେସରେ ହିଟ୍ ଷ୍ଟ୍ରୋକ୍ ହେଇପାରେ, ଯୋଉଟା କି ସଡନ ବ୍ରେନ୍ ଷ୍ଟ୍ରୋକ୍ କିମ୍ବା ହାର୍ଟ ଆଟାକ୍ ହେଇକି ଲୋକଙ୍କର ବି ଡେଥ୍ ହେଇପାରେ। ତେଣୁ ମୁଖ୍ୟତଃ ମୁଁ କହିବି ସାଧାରଣତଃ ଯୋଉ ୱେଷ୍ଟର୍ଣ୍ଣ ବେଲ୍ଟ, ଯୋଉ ଆପଣ ସୁନ୍ଦରଗଡ଼ ରାଉରକେଲା କଥା କହୁଛନ୍ତି, ଯୋଉ ଟେମ୍ପରେଚର ଅଲରେଡି 50 ପାଖାପାଖି, 46 47 ପାଖାପାଖି ପହଞ୍ଚିଲାଣି, ତ ସେ ଏରିଆରେ ମୁଁ କହିବି ଯୋଉ ଦିନ 11ଟା 3ଟା ଯୋଉଟା ହାଇଏଷ୍ଟ ଟେମ୍ପରେଚର ହଉଛି, ସେ ସମୟରେ ବାହାରକୁ ବାହାରିବା କଥା ନୁହେଁ।
ହୁଁ
ପ୍ରାୟତଃ କିଛି ନା କିଛି ସରକାର ପଦକ୍ଷେପ ନବା କିମ୍ବା କିଛି ଗୋଟେ ନିୟମ ଲଗେଇବା ଦରକାର, ଯେପର୍ଯ୍ୟନ୍ତ ହିଟ୍ ୱେଭ୍ ଟା ରହୁଛି। ଏବଂ ଖାଲି ହିଟ୍ ୱେଭ୍ ମ୍ୟାଟର ନୁହେଁ, ଏଇ ଯୋଉ ହ୍ୟୁମିଡିଟି ହାଇ ରହୁଛି, ସେ ବଡିଟାକୁ କୁଲିଂ କରିବାକୁ ବି ଦଉନି, ତ ଟେମ୍ପରେଚର ଗ୍ରାଜୁଆଲି ବଡିରେ ବହୁତ ବଢି ଯାଉଛି।
ହୁଁ ହୁଁ
ଟେମ୍ପରେଚର ବଢିବା ସହିତ ଯଦି ଆମେ ବଡି କୁଲିଂ କରିପାରନ୍ତା, ତାହେଲେ ଆମେ ରେଗୁଲେଟରୀ ମେକାନିଜିମ କାମ କରିକି ଆମର ବଡିଟା ବାଲାନ୍ସ ହୁଅନ୍ତା।
ହୁଁ
କିନ୍ତୁ ହ୍ୟୁମିଡିଟି ଯୋଗୁଁ ବଡି କୁଲିଂ ବି ହେଇପାରୁନି। ତ ମୁଁ କହିବି ପ୍ରଥମେ ବୃଦ୍ଧ ବୟସ୍କ ବ୍ୟକ୍ତି କିମ୍ବା ଯୋଉମାନଙ୍କୁ କିଛି କୋମର୍ବିଡ ହଉଛନ୍ତି, ଷ୍ଟ୍ରୋକ ରୋଗୀ ହେଲା, ବ୍ରେନ୍ ଷ୍ଟ୍ରୋକ ରୋଗୀ, ହାର୍ଟ ଆଟାକ୍ ରୋଗୀ, କିଡନୀ ଫେଲିୟର ରୋଗୀ, କ୍ୟାନ୍ସର ରୋଗୀ, ସେମାନେ ବିଲକୁଲ ବାହାରକୁ ଯିବା କଥା ନୁହେଁ। ବୃଦ୍ଧ ବୟସ୍କ ହେଲେ, ପିଲାମାନେ ହେଲେ, 11ଟା 3ଟା ସେମାନେ ପୁରା ଘରେ ରହିବା ନିହାତି ଦରକାର। ଯଦି ଦରକାର ପଡୁନି, କେହି ବି ବାହାରକୁ ଯାଆନ୍ତୁ ନାହିଁ, ଯାହା ବି ଯୋଉ ଆମେ ସସ୍ପେକ୍ଟ କରୁଛେ କିଛି ଦିନ ରହିବ।
ହୁଁ
ଏବଂ ଯଦି ଆପଣ ଯାଉଛନ୍ତି, ଆମେ ଯାହା ବାରମ୍ବାର କହି ଆସିଛେ, ଆପଣ ସବୁବେଳ ପାଇଁ ଗୋଟେ light colour dress, cotton dress ପିନ୍ଧନ୍ତୁ, ଯୋଉଟା କି ବଡି ଆପଣଙ୍କର କୁଲିଂ ହେଇପାରିବ। ଏବଂ ଯେତେ ସମୟ ହବ, ଯୋଉଟା ମୁଁ କହିଲି ହିଟ୍ ଏକ୍ସଜସନ କିମ୍ବା ହିଟ୍ କ୍ରାମ୍ପ ଯୋଉ ପ୍ରିଲିମିନାରୀ ସିମ୍ପଟମ୍ସ ଦେଖା ଦଉଛି, ସେ ସମୟରେ ଆପଣ ଯଥାଶୀଘ୍ର ଗୋଟେ ଥଣ୍ଡା ଜାଗାକୁ ପଳେଇ ଆସନ୍ତୁ, ଯୋଉଠି ଏସି ଅଛି କିମ୍ବା ଫ୍ୟାନ୍ ତଳେ ବସି ଯାଆନ୍ତୁ, ଯୋଉଠି ବଡି କୁଲିଂ ହେଇଯିବ।
ହୁଁ ଓକେ।
କିନ୍ତୁ ଆସିଲା ପରେ ବହୁତ ସମୟ କଣ ହଉଛି କି ଲୋକ ମୁଣ୍ଡ ବୁଲଉଛି, ଥକା ଲାଗୁଛି, ଷ୍ଟିଲ୍ ସେମାନେ କରୁଛନ୍ତି, ଗାଡି ଚଲାଉଛନ୍ତି, ଖରାରେ ବୁଲୁଛନ୍ତି, ସେଇଟା ହିଁ ବେଶୀ କାଳ ହେଇଯାଉଛି। ଏବଂ ଯଦି ଆପଣ କିଛି ମେଡିସିନ ଖାଉଛନ୍ତି, ମନେକର ଗୋଟେ ବିପି ମେଡିସିନ ଖାଉଛନ୍ତି, କିଡନୀ ରୋଗୀମାନେ ଡାଇବେଟିସ୍ ଖାଉଛନ୍ତି, ଏଗୁଡ଼ା ସବୁ ବେଶୀ ଡେଞ୍ଜର। ଇଏ ସବୁ ସାଙ୍ଗେ ସାଙ୍ଗେ ଟେମ୍ପରେଚରଟାକୁ ଆହୁରି ବେଶୀ ବଢେଇ ଦିଏ। ତେଣୁ ମୁଁ ତ କହିବି ବୃଦ୍ଧ ବୟସ୍କ ହେଲେ, 60 ବର୍ଷ ଉର୍ଦ୍ଧ୍ୱ ହେଲେ କିମ୍ବା ଯେଉଁମାନେ କୋମର୍ବିଡ, ସେମାନେ ଟୋଟାଲ ଯିବା କଥା ନୁହେଁ। ଏବଂ ଯଦି ଯୁବକ ଯୁବତୀ ବୟସ ଲୋକ ଯାଉଛନ୍ତି, କୌଣସି ଅଫିସିଆଲ ପର୍ପଜ ପାଇଁ ଯାଉଛନ୍ତି, ତ ଲାଇଟ୍ ଡ୍ରେସ୍ ପିନ୍ଧନ୍ତୁ, ସବୁବେଳେ ସାଙ୍ଗରେ ଛତା, ସନଗ୍ଲାସ ନେବାକୁ କେବେ ବି ଭୁଲନ୍ତୁନି ଏବଂ ପାଣି ବୋଟଲ, ଏବଂ ଯଦି ମୁଁ କହିବି ଯଦି ସମ୍ବଳ ଅଛି ORS ପାଣି ବୋଟଲ ନିଅନ୍ତୁ, କିମ୍ବା ନହେଲେ ଖାଲି ଲେମ୍ବୁ ଲୁଣ ପାଣି ନେଇକି ପିଅନ୍ତୁ। ଯୋଉଠି ବି ଡିହାଇଡ୍ରେଟେଡ ଲାଗୁଛି, ଶୋଷ ଲାଗୁଛି, ଥକା ଲାଗୁଛି, ଆପଣ ପାଣି ବି ଯଦି ପିଇଦେବେ, ମିନିମମ୍ 250 ml ପାଣି, ଯଦି ଗୋଟେ ଗ୍ଲାସ ପାଣି ପିଇଦେବେ, ବହୁତ ଜିନିଷ ଅଟକିଯିବ। ତେଣୁ ଏଇଟା ଆମେ ପ୍ରିଭେଣ୍ଟ କରିପାରିବା, କାହିଁକିନା ଯୋଉ ଜିନିଷଟା ହଉଛି ଡିହାଇଡ୍ରେସନ କିମ୍ବା ଡିସଇଲେକ୍ଟ୍ରୋଲାଇଟେମିଆ ହେଇକି ପର ଷ୍ଟେଜରେ ଷ୍ଟ୍ରୋକ୍ ହଉଛି କି ହାର୍ଟ ଆଟାକ୍ ହଉଛି, ସେଇ ଷ୍ଟେଜ ଆମେ ଯଦି ଅଟକେଇ ଦେଇ ପାରିବା ତ ହେଇପାରିବ। କିନ୍ତୁ ସେଇଟା କୋଉଠି ନା କୋଉଠି ଟିକେ ଲୋକଙ୍କ ସଚେତନତା ଅଭାବ ରହୁଛି। ମୁଁ ତ କହିବି ଯେବେ ବି ଆପଣ ଯାଉଛନ୍ତି, ବାଇଚାନ୍ସ ଯାଉଛନ୍ତି, ନ ଯିବା ହିଁ ଭଲ। ଯାଉଛନ୍ତି ଏବଂ କେବେ ବି ଆପଣଙ୍କୁ ଦେଖୁଛନ୍ତି ଥକା ଲାଗୁଛି, ଆପଣ ଜାଣିପାରିବେ, ମୁଣ୍ଡ ଝାଙ୍କି ହବ, ଆଖି ଟିକେ ଝାପ୍ସା ଦେଖା ହବ, ଦେହ ହାତ ବିନ୍ଧିବା ଆରମ୍ଭ ହବ।
ନିହାତି ଭାବରେ କିଛି ବି ଯଦି ଆପଣ ସିମ୍ପଟମ୍ ବା ନିଜକୁ ଅସୁସ୍ଥ ଅନୁଭବ କରୁଛନ୍ତି, ସାଙ୍ଗେ ସାଙ୍ଗେ ଛାଇ ଜାଗାରେ ବସିଯିବାର ଆବଶ୍ୟକତା ରହୁଛି ଏବଂ ପାଣି ପିଇଦେଲେ ହୁଏତ କିଛି ଅଂଶରେ ଯେଉଁ ଅଂଶୁଘାତ ଜନିତ ସମସ୍ୟା ରହୁଛି ତା ଦେହରୁ ଆପଣ ନିରାପଦ ଭାବରେ ରକ୍ଷା ପାଇପାରିବେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଡକ୍ଟର ଚୌଧୁରୀ ଏ ପ୍ରସଙ୍ଗରେ ଆପଣଙ୍କର ମତାମତ ପାଇଁ। ଅନ୍ତତଃ ଆମେ ଆଶା କରିବା ଯେ ଯେଉଁମାନେ ଆମକୁ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଯେଉଁ ବିଭାଗ ପକ୍ଷରୁ ବା ଯେଉଁ ପ୍ରଶାସନ ତରଫରୁ ଯାହା ବି ପ୍ରସ୍ତୁତି କରାଯାଇଛି, ତା ସହିତ ଆପଣଙ୍କର ସଚେତନ ରହିବାର ଆବଶ୍ୟକତା ରହୁଛି। ଯଦି ଜରୁରୀ କୌଣସି କାମ ନାହିଁ ତାହେଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ ଏବଂ ଯଦି ବାହାରୁଛନ୍ତି ପ୍ରିକସନ୍ ସହିତ ବାହାରନ୍ତୁ।